ସକାଳୁ ସକାଳୁ ଖରା ସହ ଗୁଳୁଗୁଳି, ରାତିରେ ଘଡ଼ଘଡ଼ି ସହ ବର୍ଷା। ରାଜଧାନୀ ଭୁବନେଶ୍ୱର ଅନୁଭବ ହେଉଛି ଏମିତି କିଛି ପାଗ। ଗତକାଲି ଦିନ 11ଟା ବେଳକୁ ଗରମରେ ଦେହ ହାତ ଜଳି ଯାଉଥିଲା। ଶ୍ରାବଣ ମାସରେ ବି ଭୁବନେଶ୍ୱରରେ ଦିନର ତାପମାତ୍ରା ରହିଥିଲା 36 ଡିଗ୍ରୀ, ଯାହା ସ୍ୱାଭାବିକ ତାପମାତ୍ରା ଠାରୁ 3 ଡିଗ୍ରୀ ଅଧିକ ଥିଲା। ଦିନ ସାରା ଗରମ ରହିଥିବା ବେଳେ ରାତି 11:30 ବେଳକୁ ପାଗରେ ହଠାତ୍ ପରିବର୍ତ୍ତନ ହୋଇଥିଲା। ପାଗ ଏବେ ପ୍ରାୟତଃ ଶୁଖିଲା ରହୁଛି। ଖରା ଟାଣ ହେବା ସହ ଗରମ ବି ବଢ଼ିଛି। ତାପମାତ୍ରା 37 ଡିଗ୍ରୀ ସେଲସିୟସରେ ପହଞ୍ଚିଛି ନୟାଗଡ଼ରେ। ଭୁବନେଶ୍ୱର ତାପମାତ୍ରା ବି 36 ଡିଗ୍ରୀ ଛୁଇଁଛି। ରାଜ୍ୟର 9ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ପାଣିପାଗ ପୂର୍ବାନୁମାନ କରୁଛି ଯେ ରାଜ୍ୟରେ ଏବେ ବଡ଼ ବର୍ଷାର ସମ୍ଭାବନା ନାହିଁ। ଆଜି ଓ କାଲି ଉତ୍ତର ଓଡ଼ିଶାର ଅଳ୍ପ କେତେକ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।